ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ ରେଢ଼ାଖୋଲ ଡିଭିଜନ ତରଫରୁ ରିକ୍ରୁଟମେଣ୍ଟ ଆସିଛି। ଆଜି ଆମେ ଜାଣିବା ଆପଣମାନେ କେମିତି ଆପ୍ଲାଏ କରିବେ ଏବଂ କ'ଣ କ୍ୱାଲିଫିକେସନ୍ ଦରକାର, ଏଜ୍ ଲିମିଟ୍ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିବା, କେବେ ଇଣ୍ଟରଭ୍ୟୁ ହେବ ଏବଂ କେତେ ସାଲାରୀ ରହିବ, ତା ସହିତ କେମିତି ଆପଣମାନେ ଆପ୍ଲାଏ କରିକି ଏଇ ଜବ୍ଟିକୁ ପାଇପାରିବେ। ଚାଲନ୍ତୁ, ଲେଟ୍ ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ବିଲକୁଲ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣ ଜାଣିପାରିବେ ଆପ୍ଲାଏ କେମିତି କରିବେ ଏବଂ ସମ୍ପୂର୍ଣ୍ଣ ଡିଟେଲ୍ସରେ। ଏବଂ ଯେଉଁମାନଙ୍କୁ ଆପ୍ଲାଏର ଫର୍ମ ଦରକାର, ସେମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ଆସିକି ଆପ୍ଲିକେସନ୍ ଫର୍ମଟି ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
Odisha Forest Department new recruitment 2025 notification out for DU and GIS expert। ଦେଖନ୍ତୁ, ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ ରିକ୍ରୁଟମେଣ୍ଟ 2025ର ଡିଟେଲ୍ସ ଗୁଡ଼ିକୁ ଫାଷ୍ଟ ଆମେ ଦେଖିନେବା। ଅର୍ଗାନାଇଜେସନ ନେମ୍ ରହିବ Officer of the Divisional Forest Officer, Redhakhol Division, Sambalpur। ସମ୍ବଲପୁରର ରେଢ଼ାଖୋଲ ଡିଭିଜନ ତରଫରୁ ଏ ଭ୍ୟାକେନ୍ସିଟି ଆସିଛି। ଟାଇପ୍ ଅଫ୍ ଜବ୍ ଆପଣଙ୍କର ରହିବ କଣ୍ଟ୍ରାକ୍ଚୁଆଲ ଜବ୍ ରହିବ, ଏଟା ପରମାନେଣ୍ଟ ନାହିଁ, ଏଟା କଣ୍ଟ୍ରାକ୍ଚୁଆଲ ଅଛି। କ୍ୟାଟେଗୋରୀ ରହିବ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ରହିବ, କିନ୍ତୁ କଣ୍ଟ୍ରାକ୍ଚୁଆଲରେ ରହିବ। ଦେଖନ୍ତୁ, ଦୁଇଟି ପୋଷ୍ଟ ପାଇଁ ରହିଛି ଭ୍ୟାକେନ୍ସି, ଗୋଟେ ହେଉଛି ଡାଟା ଏଣ୍ଟ୍ରି ଅପରେଟର ଏବଂ ଜିଆଇଏସ୍ ଏକ୍ସପର୍ଟ। ଦେଖନ୍ତୁ, ତାର କ୍ୱାଲିଫିକେସନ ଆମେ ଆଗକୁ ଦେଖିବା ଏବଂ ଫର୍ମ କେମିତି ଆପଣ ଭରିବେ ମଧ୍ୟ କହିଦେବି। ତା ସହିତ କେଉଁଠାରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ ସେ ମଧ୍ୟ ଡିଟେଲ୍ସ ଦେଇଦେବି। ଆପ୍ଲିକେସନ ମୋଡ ରହିବ ଆପଣଙ୍କର ଅଫଲାଇନ। ଅଫଲାଇନରେ ଆପଣଙ୍କୁ ଆପ୍ଲିକେସନ ଭରିକି ନେଇକି ଯିବାକୁ ପଡିବ। ଆପଣଙ୍କର ସମ୍ପୂର୍ଣ୍ଣ ଡକୁମେଣ୍ଟ ସହିତ ଆପଣଙ୍କୁ ଯାଇକି ଡାଇରେକ୍ଟ ଇଣ୍ଟରଭ୍ୟୁ ଦେବାକୁ ପଡିବ। ଇଣ୍ଟରଭ୍ୟୁରେ ଯେଉଁମାନେ ସିଲେକ୍ସନ ହେବେ, ସେମାନଙ୍କୁ ଜବ୍ ମିଳିବ। ନେକ୍ସଟ, କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, କେବଳ ସମ୍ବଲପୁର ପିଲା ନୁହଁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣ ରହିବ ଓଡ଼ିଶାରେ, ଆପଣଙ୍କର କୌଣସି ଜାଗାରେ ଆପଣଙ୍କୁ ପୋଷ୍ଟିଂ ମିଳିବ, କିନ୍ତୁ ଫାଷ୍ଟ ଆପଣଙ୍କର ପୋଷ୍ଟିଂ ମିଳିବ ରେଢ଼ାଖୋଲରେ। ନେକ୍ସଟ ଆମେ ଦେଖିବା ବର୍ତ୍ତମାନ ପାଇଁ ଇଣ୍ଟରଭ୍ୟୁ ଡେଟ୍। ଇଣ୍ଟରଭ୍ୟୁ ଡେଟ୍ ଦେଖନ୍ତୁ ରହିଛି 10 ଜୁନ ଏବଂ 13 ଜୁନ, ଦୁଇଟି ଡେଟ୍ ପାଇଁ। ଲାଷ୍ଟକୁ ମୁଁ ଆପଣଙ୍କୁ କହିଦେବି କେଉଁ ଡେଟ୍ରେ ଡିୟୁ ପାଇଁ ହେବ, କେଉଁ ଡେଟ୍ରେ ଜିଆଇଏସ୍ ପାଇଁ ହେବ ଇଣ୍ଟରଭ୍ୟୁ, ତ ତାକୁ ମୁଁ ଲାଷ୍ଟରେ କହିଦେବି ଆପଣଙ୍କୁ। Gender both and male and female ମାନେ ଆପ୍ଲାଏ କରିପାରିବେ। ଏଥିରେ କୌଣସି ଜେଣ୍ଡର ରେଷ୍ଟ୍ରିକ୍ସନ ନାହିଁ, both male and female apply କରିପାରିବେ। ଏଜୁକେସନାଲ କ୍ୱାଲିଫିକେସନ ଯଦି ଆମେ ଦେଖିବା, ଦେଖନ୍ତୁ, ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆପଣଙ୍କର ଦେଖନ୍ତୁ କୌଣସି ବ୍ୟାଚଲର ଡିଗ୍ରୀ ଥିବା ଦରକାର କିମ୍ବା ଆପଣଙ୍କର 10+2 ଥିବା ଦରକାର, ତା ସହିତ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ ଥିବା ଦରକାର। ଏବଂ ଜିଆଇଏସ୍ ଏକ୍ସପର୍ଟ ପାଇଁ ଦରକାର ଆପଣଙ୍କର କମ୍ପ୍ଲିଟ ଗ୍ରାଜୁଏସନ ଆପଣଙ୍କର ଥିବା ଦରକାର ଏବଂ ଗ୍ରାଜୁଏଟ ଆପଣ ହେଇଥିବା ଦରକାର, ଜିଆଇଏସ୍ ବା ରିମୋଟ ସେନ୍ସିଂ ଅର ପ୍ରୋଗ୍ରାମିଂ, ଏଥିରେ ଆପଣଙ୍କର ଏକ୍ସପିରିଏନ୍ସ ମଧ୍ୟ ଥିବା ଆବଶ୍ୟକ। ନେକ୍ସଟ ଆମେ ଦେଖିବା, ବର୍ତ୍ତମାନ ପାଇଁ ଆମେ ଦେଖିବା ଏଜ୍ ଲିମିଟଟି। ଏଜ୍ ଲିମିଟ ଦେଖନ୍ତୁ, ଏଜ୍ ଲିମିଟ ପ୍ରଥମେ ଦେଖନ୍ତୁ ଆପଣ ହଉଛି ମିନିମମ୍ ଏଜ୍ ତ କୌଣସି ମେନସନ କରାଯାଇ ନାହିଁ, କିନ୍ତୁ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 32 ବର୍ଷ। ମିନିମମ୍ ଏଜ୍ ଆପଣଙ୍କର 18 ହେଇଥିବା ଦରକାର, ମ୍ୟାକ୍ସିମମ୍ ଆପଣଙ୍କର 32 ଟୁ 35 ହେଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ, ମାନେ ଯାଇକି ଇଣ୍ଟରଭ୍ୟୁ ଫେସ୍ କରିପାରିବେ। ସାଲାରୀ ଯଦି ଆମେ ଦେଖିବା, ସାଲାରୀଟି ବହୁତ ଭଲ ରହିଛି। ଦେଖନ୍ତୁ, ଡିୟୁ ପାଇଁ, ଡାଟା ଏଣ୍ଟ୍ରି ଅପରେଟର ପାଇଁ ରହିଛି 25,000 ଟଙ୍କା ସାଲାରୀ, ଦେଖିପାରୁଥିବେ ଆପଣ, 25,000 ସାଲାରୀ। ଏବଂ ଜିଆଇଏସ୍ ପାଇଁ ରହିଛି 50,000 ସାଲାରୀ। କାରଣ ଦେଖନ୍ତୁ, ଜିଆଇଏସ୍ ଯେହେତୁ ରିମୋଟ ସେନ୍ସିଂ, ତାଙ୍କର ଟିକେ ଅଧିକା କ୍ୱାଲିଫିକେସନ ମଧ୍ୟ ମାଗିଛି ଗ୍ରାଜୁଏସନ ସହିତ, ତ ସେଥିପାଇଁ ସେମାନଙ୍କର ସାଲାରୀ ରହିଛି 50,000। ସେଭଳି ସିଲେକ୍ସନ ପ୍ରୋସେସ ଆପଣଙ୍କର ରହିବ, ଏକ୍ଜାମ କୌଣସି ହେବ ନାହିଁ, ଇଣ୍ଟରଭ୍ୟୁ ହେବ କେବଳ। ଇଣ୍ଟରଭ୍ୟୁରେ ଯେଉଁମାନେ କ୍ୱାଲିଫାଏ ହେବେ, ସେମାନଙ୍କୁ ଡକୁମେଣ୍ଟ ଭେରିଫିକେସନ କରିକି ସେମାନଙ୍କୁ ଜବଟି ଦିଆଯିବ। ନେକ୍ସଟ ଯଦି ଆମେ ଦେଖିବା, ଦେଖନ୍ତୁ, ବର୍ତ୍ତମାନ ପାଇଁ ମୁଁ ଆପଣଙ୍କୁ କହିଦଉଛି କେବେ ଆପଣଙ୍କର ଆପ୍ଲାଏ କେମିତି କରିବେ ଏବଂ କେବେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଦେଖନ୍ତୁ, ଇଣ୍ଟରଭ୍ୟୁ ଡେଟ୍ ଦେଖନ୍ତୁ ଅଛି ତାର 10/6/2025ର ଇଣ୍ଟରଭ୍ୟୁ ଅଛି। ଇଣ୍ଟରଭ୍ୟୁ ଡେଟ୍ ତ ହଉଛି ଡିୟୁ ପାଇଁ, ମାନେ ଡାଟା ଏଣ୍ଟ୍ରି ଅପରେଟର ପାଇଁ 10/6/2025ରେ ଅଛି ଏବଂ ଇଣ୍ଟରଭ୍ୟୁ ଡେଟ୍ ଅଛି ଜିଆଇଏସ୍ ପାଇଁ 13/6/2025। ମାନେ 10/6ରେ ଯେଉଁମାନେ ଡିୟୁ ପାଇଁ ଆପ୍ଲାଏ କରିବେ, ସେମାନଙ୍କର 10 ତାରିଖ ଇଣ୍ଟରଭ୍ୟୁ, ଯେଉଁମାନେ ଆପ୍ଲାଏ କରିବେ ଜିଆଇଏସ୍ ପାଇଁ, ସେମାନଙ୍କର 13 ତାରିଖ ଇଣ୍ଟରଭ୍ୟୁ। ଦେଖନ୍ତୁ, ବର୍ତ୍ତମାନ ତାର ମୁଁ ଆପଣଙ୍କୁ ଦେଖେଇ ଦଉଛି ଅଫିସିଆଲ ନୋଟିଫିକେସନଟି। ଏ ହେଉଛି ତାର ଅଫିସିଆଲ ନୋଟିଫିକେସନ। ଦେଖନ୍ତୁ, ଏଇଟା ହଉଛି ତାର official notification data entry operator ପାଇଁ, ଦେଖିପାରୁଥିବେ ଆପଣ। ଏଇଟା ହଉଛି, ଆପଣ ଯଦି ଚାହିଁବେ ବର୍ତ୍ତମାନ ପାଇଁ ଏଇ ନୋଟିଫିକେସନଟି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଆପଣମାନେ ଡେସ୍କ୍ରିପସନରେ ପାଇଯିବେ, ଆପଣମାନେ ଚାହିଁଲେ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଏଠି ତାର ଆପ୍ଲିକେସନ ଫର୍ମ ଅଛି। ଲାଷ୍ଟକୁ ଆପଣମାନଙ୍କୁ ଆପ୍ଲିକେସନ ଫର୍ମଟିକୁ ଭରିକି ଆପଣଙ୍କୁ ନେଇକି ଯିବାକୁ ପଡିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦଉଛି, ଦେଖନ୍ତୁ, ତାର ବର୍ତ୍ତମାନ ପାଇଁ ଆପଣଙ୍କୁ ମୁଁ କହିଦଉଛି ଇଣ୍ଟରଭ୍ୟୁର ସ୍ପେସଟି ମୁଁ ଆପଣଙ୍କୁ କହିଦଉଛି କେଉଁଠାରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁଟା ଆପଣଙ୍କର ହେବ, ଦେଖନ୍ତୁ, ୱାକିଂ ଇଣ୍ଟରଭ୍ୟୁ ସିଡ୍ୟୁଲ୍ଡ ଡେଟ୍ ଦେଖନ୍ତୁ 13 ତାରିଖ ଅଛି। ଦୁଇଟି ଯାକ ସେମ୍ ଜାଗାରେ ରହିବ, Conference Hall of Redhakhol Forest ଡିଭିଜନରେ ଆପଣଙ୍କର ଇଣ୍ଟରଭ୍ୟୁଟି ରହିବ। ଜିଆଇଏସ୍ ଏବଂ ଡାଟା ଏଣ୍ଟ୍ରି ଅପରେଟର ଦୁଇଟି ଯାକ, କିନ୍ତୁ ଡେଟ୍ ଅଲଗା ରହିବ, କିନ୍ତୁ ସେମ୍ ଜାଗାରେ ଆପଣଙ୍କର ରହିବ ଇଣ୍ଟରଭ୍ୟୁଟି। ତ ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ସେୟାର କରିଦେବେ। ଦେଖା ହବ ନେକ୍ସଟ ଭିଡିଓରେ। ଯଦି କିଛି ଆପଣଙ୍କ ମନରେ ଡାଉଟ୍ ଥାଏ, ତାହେଲେ ମତେ ଟେଲିଗ୍ରାମରେ ପଚାରି ପାରିବେ। କୌଣସି ଆପଣଙ୍କର ଡାଉଟ୍ ଥିଲେ ମୁଁ ଆପଣଙ୍କର ଡାଉଟଟି କ୍ଲିୟର କରିଦେବି। ଦେଖା ହବ ନେକ୍ସଟ ଭିଡିଓରେ। ଫଲୋ କରିବା ପାଇଁ ଜମା ବି ଭୁଲିବେନି। Thank you.